ପ୍ରଭୁ ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହରର ବିଭିନ୍ନ ଗଣେଶ ମନ୍ଦିରଗୁଡ଼ିକରେ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେହିଭଳି ମୃଣ୍ମୟ ମୂର୍ତ୍ତି ଏବଂ ତୋରଣରେ ସଜେଇ ହୋଇଛି ପୂଜା ମଣ୍ଡପ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ସାନ କୁଶସ୍ଥଳୀ ଗାଁରେ ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇଛି ପୂଜା ମଣ୍ଡପ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରଭୁ ଗଜାନନଙ୍କ ଆବାହନରୁ ପୂଜାରୁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ ଏବଂ ଯଦି ବ୍ରହ୍ମପୁର କଥା ଆମେ ଦେଖିବା, କିଭଳି ଭାବରେ ପୁରା ସହରରେ ପୂଜାର ପରିବେଶ ରହୁଛି ପ୍ରକାଶ?
ଏସବୁରେ ଦେଖନ୍ତୁ ସୁନିତା, ଆମେ କହିପାରିବା କି ପଲ୍ଲୀ କୁହନ୍ତୁ କି ସହର କୁହନ୍ତୁ, ସବୁଠେ ଧୂପ ଦୀପର ମହକ ବାରି ହୋଇ ପଡ଼ୁଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି, କାରଣ ଆଜି ପ୍ରଭୁ ଗଜାନନଙ୍କର ହେଉଛି ପବିତ୍ର ଚତୁର୍ଥୀ ପୂଜା। ଏଥିପାଇଁ ସବୁଠି ଆମେ ଦେଖୁଛେ ଧୂପ ଦୀପର ମହକ କଥା କୁହନ୍ତୁ କିମ୍ବା ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ କଥା କୁହନ୍ତୁ, କାରଣ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି, ଗୋଟେ ପରମ୍ପରା ରହିଛି ଯେ ପ୍ରଭୁ ଗଜାନନଙ୍କର ଚତୁର୍ଥୀ ପୂଜା ଆରମ୍ଭ ଠାରୁ ଏଇ ଧରାପୃଷ୍ଠରେ ପାଦ ଥାପିଥାଏ ପାର୍ବଣ ଋତୁ। ଏଥିପାଇଁ ସବୁଠି ଆଜି ଗୋଟେ ଭିନ୍ନ ପରିବେଶ ଭିତରେ, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁ ଗଜାନନଙ୍କ ପୂଜା କରାଯାଉଛି। ତ ଏମିତି ଯଦି ଆମେ ଦେଖିବା, ବ୍ରହ୍ମପୁର ସହର ଉପକଣ୍ଠ ସାନ କୁଶସ୍ଥଳୀ କଥା କହିବା, ଏଠି ଗୋଟେ ଅଲଗା ଢାଞ୍ଚାରେ ଗୋଟେ ପୂଜା ପାଉଛନ୍ତି। ଯେଉଁ ତୋରଣ ଯେଉଁ କରାହେଇଛି, ଯେଉଁ ମୃଣ୍ମୟ ମୂର୍ତ୍ତି ଯେଉଁ ଆମେ ଦେଖୁଛେ, ଅତି ସୁନ୍ଦର, ଅତି ଚମତ୍କାର ହେଇଛି। ଅନ୍ୟପଟେ ଯେଉଁ ତୋରଣ କଥା ଯଦି ଆମେ କହିବା, ତାହେଲେ ଅଯୋଧ୍ୟାରେ ରହିଛି, ଯେମିତିକି ରାମ ମନ୍ଦିର ଯେଉଁ ନିର୍ମାଣ କରାହେଉଛି ସେଇ ଢାଞ୍ଚାରେ ଏଠି କରାହେଇଛି। ତ ଏଇ ଯେଉଁ ପୂଜା କମିଟିର ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ପ୍ରତିବର୍ଷ ଭିନ୍ନ ଭିନ୍ନ ଢାଞ୍ଚାରେ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା କରାହେଉଛି ପ୍ରଭୁ ଗଜାନନଙ୍କର।
ଜୟ ଜଗନ୍ନାଥ। କଳିଙ୍ଗ ଟିଭିକୁ ମୋର ସ୍ୱାଗତ। ଆଜିକି ପ୍ରାୟ 10ରୁ 11 ବର୍ଷ ହେଲାଣି ବିଭିନ୍ନ ବିଭିନ୍ନ ଢାଞ୍ଚାର ଗଣେଶ ପୂଜା ହେଇକି ଆସୁଛି। ତ ବିଗତ ବର୍ଷ ଯେଉଁ ପ୍ରକାର ଆମର କେଦାରନାଥ ହେଇଥିଲା, ତ ଆଉ କିଛି ନୂଆ କରିବା ପାଇଁ ଆମେ ଯେଉଁଟା ଆମର ମନରେ ଆସିଥିଲା। ଆପଣ ଦେଖିପାରୁଥିବେ, ଯେଉଁ ବର୍ଷା ଲାଗି ବହୁତ କିଛି ଆମର ମାନେ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁଥିଲା। ତ ପାଖାପାଖି ଦେଢ଼ ମାସରୁ ପିଲାମାନେ ନ ଖାଇ ନ ପିଇ ନ ଶୋଇ ଯେଉଁ କାମ କରିଛନ୍ତି, ଆଜି ସେଇଟା ସାକାର ହେଇଛି, ସେଇଟା ପୂର୍ଣ୍ଣ ହେଇଛି। ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ଅନୁରୋଧ କରିବି, ଆସି ଗଜାନନଙ୍କର ଦର୍ଶନ କରି ଯାଆନ୍ତୁ।
ଓକେ, ଅତି ସୁନ୍ଦର ଭାବେ, ଅତି ଚମତ୍କାର ହେଇଛି। ଆଉ କିଛି ପଚାରେ, କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ଏଇଟା ବ୍ରହ୍ମପୁର ଆମର ସାନକୁଶସ୍ଥଳୀ ତରଫରୁ, ଏଇଟା ଅଯୋଧ୍ୟାଙ୍କର ରାମ ମନ୍ଦିର ତରଫରୁ ଗଣେଶଙ୍କ ଚତୁର୍ଥୀଙ୍କର ଉପସ୍ଥାପନ ହେଇଛି।
କେମିତି ଆଜି ପୂଜା କେମିତି କଲେ ଆଜି?
ବହୁତ ଭଲ ଲାଗେ।
ଓକେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ତ ଗତ ଯେଉଁ ଲାଷ୍ଟ ଇୟର ଯେଉଁଟା ଥିଲା, ଆମେ କରିଥିଲୁ ଗୋଟେ।
ପୂଜା କଲେ ଆଜି?
ଆଜି ତ ବହୁତ ଧୁମଧାମରେ ପୁରା ପୂଜା ହେଇଛି।
ଧୁମଧାମରେ ପୂଜା କରାହଉଛି, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାହେଇଛି। ଅତି ସୁନ୍ଦର ଭାବେ ଗୋଟେ ପରିବେଶ ସୃଷ୍ଟି, ଭକ୍ତ ଶ୍ରଦ୍ଧାଳୁ ମାନେ ବିଭିନ୍ନ କୋଣରୁ ଛୁଟି ଆସୁଛନ୍ତି।
ଧୁମଧାମରେ ଚାଲିଛି ପ୍ରଭୁ ଗଜାନନଙ୍କ ପୂଜା। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।